ତ ଆମ ପାଖରେ ଆଉ ଜଣେ ପୁରୁଣା କଳାକାର ଅଛନ୍ତି ଆଜ୍ଞା, ଭୀମପୁର ରାମଲୀଳା ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ରାମନାଟ୍ୟ କମିଟିର। ସେ ବହୁତ ଅଭିନୟ ଆଜ୍ଞା କରିଛନ୍ତି। ତାଙ୍କ ରାମଲୀଳାର ବହୁତ ପୁରୁଣା ବିଖ୍ୟାତ କଳାକାର। ତ ତାଙ୍କ ଆଜ୍ଞା ପ୍ରତିକ୍ରିୟା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା ଆଜ୍ଞା ସର୍ବପ୍ରଥମେ କହିବେ?
ସୁରେନ୍ଦ୍ର ଜେନା।
ତ କେତେ ବର୍ଷ ହେଲାଣି ଆଜ୍ଞା ରାମଲୀଳା କମିଟିରେ ଆପଣ ଥିଲେ, ଭୀମପୁର ରାମଲୀଳା କମିଟି?
38ରୁ 39 ବର୍ଷ ହବ।
ତ ଆଜ୍ଞା କ'ଣ କ'ଣ ରୋଲ୍ ମିଳିଥିଲା ଆପଣଙ୍କୁ କରିବାକୁ ସେତେବେଳେ?
ଫାଷ୍ଟ ଜନକରାଣୀ, ତାପରେ କୈକେୟୀ, ତାପରେ ସୂର୍ପଣଖା, ସୂର୍ପଣଖା ପରେ ତାରା, ତାରା ପରେ ମନ୍ଦୋଦରୀ, ମନ୍ଦୋଦରୀ ପରେ ତ୍ରିଜଟା, ଲଙ୍କଦେବୀ।
ତ ଏତେ ରୋଲ୍ ଆଜ୍ଞା କରିଛନ୍ତି, ସବୁଠୁ ଫେଭରେଟ୍ ରୋଲ୍ ଆପଣଙ୍କର ଆଜ୍ଞା କ'ଣ?
ଫେଭରାଇଟ୍ ରୋଲ୍ ମନ୍ଦୋଦରୀ।
ତ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଯେଉଁ ଓଡ଼ିଶାର କୋଣ ଅନୁକୋଣରୁ ଆପଣ ଦର୍ଶକ ଦେଖୁଛନ୍ତି, ତ ଆମେ ରିକ୍ୱେଷ୍ଟ କରିବୁ ଆପଣ ଫେଭରେଟ୍ ରୋଲ୍ ମନ୍ଦୋଦରୀରୁ ଗୋଟେ ବଢ଼ିଆ ଗୀତଟେ, ଯେଉଁଟା ଆମ ମନ ଛୁଆଁ ହେଇଥିବ, ସେ ଗୀତରୁ ଆଜ୍ଞା ପଦେ ଗାଇକି ଶୁଣାନ୍ତୁ।
ଆହା ତୁ ଦାରୁଣ ବିହିକି ରେ, କେତେ ଦଣ୍ଡ ଦେଲୁ ବିହିକି ରେ, କରମରେ ମୋର ଏ କି ଅବିଚାର, ଜାଣି ତ ନଥିଲି ମୁହିଁ କିରେ, ଆହା ତୁ ଦାରୁଣ ବିହିକି ରେ।
ତ ଯେମିତି ଆଜ୍ଞା କହିଲେ ଯେ ରାମଲୀଳାରେ ଆଜ୍ଞା ରୋଲ୍ କରିବାର 38 ବର୍ଷ ଆଜ୍ଞା ହେଇଗଲାଣି। ତ ଏବେ ତ ଆଜ୍ଞା ଆପଣଙ୍କ ବେଳେ ଯେଉଁ ରାମଲୀଳା ହେଉଥିଲା, ତ ଏବେର ରାମଲୀଳା ଆଜ୍ଞା ଦୁଇଟା ଭିତରେ କ'ଣ ଆଜ୍ଞା ଫରକ ଦେଖୁଛନ୍ତି?
ତଫାତ ରହୁଛି, ପୁରୁଣା ରାମଲୀଳା ଟିକେ ଭଲକିରି କରନ୍ତି, ଏବେ ରାମଲୀଳା ଯେଉଁ କରୁଛନ୍ତି ସେଟା ପ୍ରାକ୍ଟିସ୍ ନାହିଁ।
ଆଜ୍ଞା, ତ ଯେଉଁ ନୂଆ ନୂଆ କଳାକାର ଆଜ୍ଞା ଆସୁଛନ୍ତି ରୋଲ୍ କରିବାକୁ ଏବେ, ଆପଣଙ୍କଠୁ ସବୁ ଇନ୍ସପିରେସନ୍ ଆଜ୍ଞା ସବୁ ଆପଣଙ୍କଠୁ
ତଥାପି ଯାହା କରୁଛନ୍ତି ଭଲ କରୁଛନ୍ତି।
ଆଜ୍ଞା, ତ ସେମାନଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ, ଯେମିତି ଗାଁର ଗୋଟେ ଏଡ଼େ ବଡ଼ ଅନୁଷ୍ଠାନଟା ଆଜ୍ଞା ବଞ୍ଚିକି ରହିବ, ଆମ ଓଡ଼ିଶାର ବୁଡ଼ି ଯାଉଥିବା ଲୋକକଳା ଆଜ୍ଞା ଜୀବିତ ହୋଇକି ରହିବ?
ତାଙ୍କର ଉଦ୍ଦେଶ୍ୟ ଆମର ରାମ ନାଟକଟା ପ୍ରଥମରୁ ଚାଲିଛି, ଭଲ ହଉ ମନ୍ଦ ହଉ, କେମିତି ବଞ୍ଚିକି ଅନୁଷ୍ଠାନଟା ରହୁ।
ତ ଯେମିତି କହିଲେ ରାମଲୀଳା ଅନୁଷ୍ଠାନ ଆଜ୍ଞା ବଞ୍ଚିକି ରହୁ। ତ ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ରାମଲୀଳା ଆଜ୍ଞା ଦେଖୁଛନ୍ତି, ତ ଆଗରୁ ତ ଏତେ ମୋବାଇଲ ନଥିଲା, ୟୁଟ୍ୟୁବ୍ ନଥିଲା, ଆପଣଙ୍କ ବେଳେ ଲୋକ ଲଣ୍ଠନ ବି ଆସିକି ଜାଳିକି ଦେଖୁଥିବେ ସେତେବେଳେ। ତ ବହୁତ ଲୋକ ବି ଆଜ୍ଞା ରହିଯାଉଛନ୍ତି, ରାମଲୀଳା ଆଜ୍ଞା ଦେଖିପାରୁନାହାନ୍ତି, ଶାରୀରିକ ଅସୁସ୍ଥତା କାରଣରୁ ହେଉ କି ଅନ୍ୟାନ୍ୟ କାମ କାର୍ଯ୍ୟ ସକାଶେ ହେଉ, ରାତି ଅନିଦ୍ରା ଆଜ୍ଞା ହେଇପାରୁନାହାନ୍ତି। ତ ଆମ ୟୁଟ୍ୟୁବ୍ ଚ୍ୟାନେଲର ପ୍ରୟାସ ଯେ ଆପଣମାନେ ଯେମିତି କହିବାକୁ ଗଲେ ପୋଖରୀର ପଦ୍ମ ସଦୃଶ ଆଜ୍ଞା, ଆମ ହଜିଯାଉଥିବା ଲୋକକଳାକୁ ଆଜ୍ଞା ଆପଣମାନେ ଉଜ୍ଜୀବିତ କରି ରଖିଛନ୍ତି। ତ ଆମ ୟୁଟ୍ୟୁବ୍ ଚ୍ୟାନେଲର ପ୍ରୟାସ ଖୋଜି ଖୋଜି ଆଜ୍ଞା ସେଇଭଳି କଳାକାରମାନଙ୍କୁ ତ ଓଡ଼ିଶାର କୋଣ ଅନୁକୋଣରେ ଦେଖୁଥିବା ଦର୍ଶକମାନଙ୍କ ଆଗରେ ଆଜ୍ଞା ପରିପ୍ରକାଶ କରିବା। ତ ପ୍ରଭୁ ଶ୍ରୀ ରଘୁନାଥ ଆପଣଙ୍କର ଶରୀର ସୁସ୍ଥ ରଖିଥାନ୍ତୁ, ଏମିତି ଆଜ୍ଞା ଜୀବନର ଶେଷ ଚଲାପଥ ପର୍ଯ୍ୟନ୍ତ ଆଜ୍ଞା ଆପଣ ପ୍ରଭୁଙ୍କର ସେବା କରୁଥାନ୍ତୁ। ବିଶ୍ୱରୁ କରୋନା ମହାମାରୀ ଆଜ୍ଞା ଲୋପ ପାଉ। ଏତିକି କହି ଆପଣଙ୍କଠୁ ବିଦାୟ ନେଉଛି। ଜୟ ଶ୍ରୀରାମ।